ମାତ୍ର 1000 ଟଙ୍କା ପାଇଁ ଚାଲିଗଲା ଜୀବନ। ମଙ୍ଗଳବାର ଚନ୍ଦନପୁର ଥାନା ଅଧୀନ କପ୍ତେଶ୍ଵର ଗାଁ ଦାଣ୍ଡରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଜୀବନରୁ ମାରି ଦିଆଯାଇଛି। ଗୋଟିଏ ପରିବାରର ଭାଇ, ଭଉଣୀ ଓ ଭିଣୋଇ ମିଶି ଯୁବକଙ୍କୁ ଅତି ନୃଶଂସ ଭାବରେ ମାରି ଦେଇଛନ୍ତି। ଏନେଇ ଚନ୍ଦନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି। ମୃତ ଯୁବକ କପ୍ତେଶ୍ଵର ଗ୍ରାମର କାହ୍ନୁ ମଲ୍ଲିକ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ବିଜୟ ଭୋଇ ଓରଫ ବିଜୁ ଏବଂ କାହ୍ନୁ ଦାଦନ ଖଟିବାକୁ ଅହମ୍ମଦାବାଦ ଯାଇଥିଲେ। କିନ୍ତୁ ବିଜୁ ଅଳ୍ପ ଦିନ ରହି ଗାଁକୁ ଫେରି ଆସିଥିଲେ। ଆସିବା ବେଳେ କାହ୍ନୁଙ୍କଠାରୁ 2000 ଟଙ୍କା ଧାର ଆଣିଥିଲେ। ଏକ ମାସ ତଳେ କାହ୍ନୁ ଫେରିଥିଲେ। ପୁରୀରେ ଜଣେ ମାଲିକ ପାଖରେ ରହି ଏକ କାର ଚଳାଉଥିଲେ। 5 ଦିନ ତଳେ ଧାର ଟଙ୍କାରୁ 1000 ଟଙ୍କା ଫେରାଇଥିଲେ ବିଜୁ। ଆଉ ବାକି ଥିବା 1000 ଟଙ୍କା ମାଗିବାକୁ ଭୋର 5ଟାରେ ବିଜୁ ଘରକୁ ଯାଇଥିଲେ କାହ୍ନୁ। ଏହି ସମୟରେ ବିଜୁର ଭଉଣୀ ବାହାରକୁ ଆସି ଦାଣ୍ଡ ଦୁଆରେ କାହ୍ନୁଙ୍କୁ ଗାଳି ଗୁଲଜ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହଠାତ୍ କାହ୍ନୁଙ୍କୁ ଏକ ଚାପୁଡ଼ା ମାରିଥିଲେ ବିଜୁଙ୍କ ଭଉଣୀ। ପରେ ପରିସ୍ଥିତି ସାଂଘାତିକ ହୋଇଥିଲା। ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ବିଜୁଙ୍କ ଭିଣୋଇ। ପରେ ବିଜୁ ସେଠାରେ ପହଞ୍ଚି ଯାଇଥିଲେ। ବିଜୁର ବଡ଼ ବାପା ପୁଅ ଭାଇ ଅଜୟ ଭୋଇ ଓରଫ ଅଜୁ, ମା ବସନ୍ତ ଭୋଇ ଓ ବଡ଼ ବୋଉ କନକ ଭୋଇ ମିଶି କାହ୍ନୁକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହି ସମୟରେ କାହ୍ନୁଙ୍କ ଦାଦା ପୁଅ ଭାଇ ଅସିତ ମଲ୍ଲିକ ଓରଫ ପୁପା ପହଞ୍ଚି ବୁଝାସୁଝା କରୁଥିବା ବେଳେ ତାଙ୍କୁ ବିଜୁ ଓ ତାର ପରିବାର ଲୋକେ ମାରଣାନ୍ତକ ଆକ୍ରମଣ କରିଥିଲେ। ମୁଣ୍ଡ ଫାଟିଥିବା ଅବସ୍ଥାରେ ପୁପା ଝଗଡ଼ା ଅଟକାଇଥିଲେ। ଏହି ସମୟରେ ବିଜୁ ତା ବାଇକ୍ ସିଟ୍ ତଳୁ ଏକ ମାରଣାସ୍ତ୍ର ବାହାର କରି କାହ୍ନୁଙ୍କୁ ଆକ୍ରମଣ କରିଥିଲେ। ଚୋଟ ପରେ ଚୋଟ ମାରିବା ବେଳେ ଭିଣୋଇ ମିଟୁ ଅନ୍ୟ ଏକ ଧାରୁଆ ଅସ୍ତ୍ରରେ କାହ୍ନୁକୁ ଆକ୍ରମଣ କରିଥିଲେ। ସଙ୍ଗୀନ ଅବସ୍ଥାରେ ଚିତ୍କାର କରି ଗାଁ ଦାଣ୍ଡରେ ପଡ଼ିଯାଇଥିଲେ କାହ୍ନୁ। ହେଲେ ଅଭିଯୁକ୍ତଙ୍କ ଏତିକିରେ ମନ ଶାନ୍ତ ହୋଇନଥିଲା। ବିଜୁର ବଡ଼ବାପା ପୁଅ ଭାଇ ଅଜୁ ଚୁଲିରୁ ଏକ ଜଳୁଥିବା ନିଆଁ ଖୁଣ୍ଟା ଆଣି କାହ୍ନୁଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଛଟପଟ ହୋଇ ଚିତ୍କାର କରୁଥିଲେ କାହ୍ନୁ। କିଛି ସମୟ ଛଟପଟ ହୋଇ ସମସ୍ତଙ୍କ ସାମ୍ନାରେ ସେ ନିସ୍ତେଜ ହୋଇଯାଇଥିଲେ। ଗାଁ ଲୋକେ ହୋ ହଲ୍ଲା କରିବାରୁ କାହ୍ନୁଙ୍କ ଘର ଲୋକ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ କାହ୍ନୁ। ପୁପା ମଧ୍ୟ ଅଚେତ ହୋଇ ପଡ଼ିଥିଲେ। ପୋଲିସ ସେଠାରେ ପହଞ୍ଚି ଭ୍ୟାନ୍ ଯୋଗେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଡାକ୍ତର ସେଠାରେ କାହ୍ନୁଙ୍କୁ ମୃତ ଘୋଷଣା କରିଥିବା ବେଳେ ପୁପାଙ୍କୁ ଚିକିତ୍ସା କରାଯାଇଥିଲା। ଉକ୍ତ ଘଟଣାର ସମସ୍ତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର।
ମାରଣାନ୍ତକ ଆକ୍ରମଣ ହେଇଛି। ସେ ଆକ୍ରମଣରେ ଆମର ବିଜୁ ଭୋଇ ବୋଲି ଗୋଟେ ଆକ୍ୟୁଜ୍, ସିଏ ତାର ସାଙ୍ଗ ଥିଲା କାହ୍ନା ଭୋଇ। କାହ୍ନା ଭୋଇଠୁ, କାହ୍ନୁ ଭୋଇଠୁ ସେ କିଛି ପଇସା ଧାର ନେଇଥିଲା। ସେ ଧାର ନେବା ପରେ ସିଏ ପଇସା ମଗାମଗିକି ତାଙ୍କ ଭିତରେ ଗୋଟେ ବଚସା ହେଇ, ଗୋଟେ ସଡ଼ନ୍ ତାଙ୍କ ଭିତରେ କ୍ୱାରେଲ୍ ହେଇ, ସେଥିରେ ବିଜୁ ଭୋଇ କାହ୍ନାକୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଘଟଣାରେ ଜଣେ ଡେଥ୍ ହେଇଯାଇଛି ଆଉ ଜଣଙ୍କର ସିରିୟସ୍ ଇଞ୍ଜୁରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ 258 ନମ୍ବରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ଆଉ ସେ କେସ୍ରେ ସେ ଯେଉଁ ଘଟଣାରେ 6 ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ଇମିଡ଼ିଏଟଲି ଆଇଆଇସି ଚନ୍ଦନପୁର ଘଟଣା ଖବର ପାଇକିରି ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରି SDPO ସଦର ଆମର ରବିନାରାୟଣ ଭଞ୍ଜ ଆଉ ଆଇଆଇସି ଚନ୍ଦନପୁର ଯୋଡ଼େ ଟିମ୍ ସାଙ୍ଗେ ସାଙ୍ଗେ କରି ଆସାମୀ ଯେଉଁମାନେ ଏସ୍କେପ୍ କରିଯାଇଥିଲେ ସ୍ପଟ୍ରୁ, ତାଙ୍କୁ ଭୁବନେଶ୍ୱର ପାଖାପାଖି ଅଞ୍ଚଳରୁ ରେଡ଼୍ କରି 6 ଜଣ ଆସାମୀଙ୍କୁ ଗିରଫ କରିଛନ୍ତି। ସେଥିରେ ଯିଏ ଇଞ୍ଜୋର୍ଡ଼ ଅଛି ଆଶିତ ମଲ୍ଲିକ ବୋଲି, ଆଶିତ ମଲ୍ଲିକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ତାର ସିରିୟସ୍ ହେଡ଼୍ ଇଞ୍ଜୁରି ଅଛି ଆଉ ସେ ଟ୍ରିଟମେଣ୍ଟରେ ଅଛି। ଆଉ ଏଇ ଘଟଣା ସଂକ୍ରାନ୍ତରେ ଏ ଯେଉଁ ହତ୍ୟାରେ ବ୍ୟବହୃତ ହେଇଥିବା ଛୁରୀ ଆଉ ଉଡ଼େନ୍ ପ୍ଲାଙ୍କ ଗୋଟେ ଥିଲା ବାଡ଼ି ଆଉ ଯେଉଁ ବ୍ଲଡ଼ ଷ୍ଟେନ୍ ଯାହା ସ୍ପଟରେ ପଡ଼ିଥିଲା। ଏଗୁଡ଼ା ସବୁ ସିଜର ହେଇଛି। ଆଉ ଆଜି 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ବିଜୁ ଭୋଇ, ଅଜୟ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।